ପରଲୋକରେ ବିପ୍ଳବୀ କବି ରବି ସିଂ। ଚିକିତ୍ସାଧୀନ ଅବସ୍ଥାରେ କଟକ ବାସଭବନରେ ଆଖି ବୁଜିଛନ୍ତି ବିଶିଷ୍ଟ କବି ଓ ସ୍ୱାଧୀନତା ସଂଗ୍ରାମୀ ରବି ସିଂ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ରବି ସିଂଙ୍କ ପରଲୋକ ଓଡ଼ିଆ ସାହିତ୍ୟ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। 1961ରେ ସାହିତ୍ୟ ଏକାଡେମୀ ସମ୍ମାନ, 2017ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ ରବି ସିଂ। ପଥପ୍ରାନ୍ତର କବିତା, ଚରମପତ୍ର, ଲାଲ ପାଗୋଡ଼ାର ପ୍ରେତ ଓ ଅନ୍ୟ କବିତା, ଭ୍ରୁକୁଟି, ବିଦୀର୍ଣ୍ଣ, ପାଦଟିକା ପରି କବିତା ପୁସ୍ତକ ବେଶ ତାଙ୍କର ଲୋକପ୍ରିୟ। ରବି ସିଂଙ୍କ ପରଲୋକ ଖବର ଓଡ଼ିଆ ସାହିତ୍ୟ ଜଗତରେ ଦୁଃଖ ସୃଷ୍ଟି କରିଛି, ଶୋକର ଛାୟା ଖେଳାଇ ଦେଇଛି। ବିପ୍ଳବୀ କବି ରବି ସିଂଙ୍କ ଦେହାନ୍ତକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଥିବା ତାଙ୍କ କ୍ରାନ୍ତିକାରୀ ରଚନା ସର୍ବଦା ସ୍ମରଣୀୟ ରହିବ। ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିପ୍ଳବୀ କବି ରବି ସିଂ ଆଉ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ କଟକ ବାସଭବନରେ ସେ ଆଖି ବୁଜିଛନ୍ତି। ନିଜର ଶବ୍ଦ ସଂଯୋଜନା ଏବଂ ଧମନୀରେ ରକ୍ତକୁ ଗରମ କରିଦେଲା ଭଳି ତାଙ୍କର କବିତା ତାଙ୍କୁ ଚିରଦିନ ପାଇଁ ଅମର କରି ରଖିବ। ବିପ୍ଳବୀ କବି ନାଁରେ ବେଶ ପରିଚିତ ଥିଲେ ରବି ସିଂ। ପଥପ୍ରାନ୍ତର କବିତା, ଲାଲ ପାଗୋଡ଼ାର ପ୍ରେତ ଓ ଅନ୍ୟ କବିତା, ବିଦୀର୍ଣ୍ଣ, ପାଦଟିକା, ଭ୍ରୁକୁଟି, ଚରମପତ୍ର ଏସବୁ ଏକ ଏକ ଅନବଦ୍ୟ କୃତି ବା କାଳଜୟୀ ସୃଷ୍ଟି ତାଙ୍କର। ରବି ସିଂଙ୍କ ପରଲୋକ ଓଡ଼ିଆ ସାହିତ୍ୟିକଙ୍କ ମହଲରେ, ଓଡ଼ିଆ ସାହିତ୍ୟ ଜଗତରେ ଶୋକର ଛାୟା ସୃଷ୍ଟି କରିଛି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରବି ସିଂଙ୍କ ପରଲୋକକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ତାଙ୍କର କ୍ରାନ୍ତିକାରୀ ଏବଂ କାଳଜୟୀ ରଚନା ତାଙ୍କୁ ସର୍ବଦା ସ୍ମରଣୀୟ କରି ଜୀବିତ କରି ରଖିବ ପାଠକଙ୍କ ଆତ୍ମା ଭିତରେ, ହୃଦୟ ଭିତରେ। ସ୍ୱର୍ଗତ କବିଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାର ଲୋକଙ୍କୁ ସମବେଦନା ମଧ୍ୟ ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ରବି ସିଂ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।